ଘନ କୁହୁଡ଼ିର ପ୍ରଭାବ। ଏୟାରପୋର୍ଟରେ 50 ମିଟର ଯାଏଁ ଦିଶୁନି କିଛି। ଭୁବନେଶ୍ବରରୁ ବିମାନ ଚଳାଚଳ ବାଧାପ୍ରାପ୍ତ। କୁହୁଡ଼ି ଯୋଗୁଁ ଏକାଧିକ ବିମାନ ଚଳାଚଳରେ ବିଳମ୍ବ। ଗୋଆ, କୋଲକାତା, ଗୁଆହାଟୀକୁ ବିମାନ ବିଳମ୍ବ। ଜୟପୁର, ଦିଲ୍ଲୀ, ହାଇଦ୍ରାବାଦ, ଚେନ୍ନାଇକୁ ବି ବିମାନ ବିଳମ୍ବ। ସକାଳର ଫ୍ଲାଇଟ୍ 2ରୁ 2.5 ଘଣ୍ଟା ପର୍ଯ୍ୟନ୍ତ ବିଳମ୍ବ ହୋଇଛି। କୌଣସି ବିମାନ ଏପର୍ଯ୍ୟନ୍ତ ବାତିଲ ହୋଇନାହିଁ। ଘଣ୍ଟା ଘଣ୍ଟା ଧରି ବିମାନ ବନ୍ଦରରେ ଅପେକ୍ଷା କରିଛନ୍ତି ଯାତ୍ରୀ। ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ। ସକାଳୁ ଘନ କୁହୁଡ଼ି ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ଅନେକ ବିମାନ ଉଡ଼ାଣ ଭରି ପାରୁନାହିଁ, ଯେଉଁଥିପାଇଁ କି 2ରୁ 2.5 ଘଣ୍ଟା ଯାଏଁ ବିମାନ ବିଳମ୍ବ ହୋଇଛି। ବିଳମ୍ବ ହୋଇଥିବା ବିମାନଗୁଡ଼ିକ ଭିତରେ ଅଛି ଜୟପୁର, ଦିଲ୍ଲୀ, ହାଇଦ୍ରାବାଦ, ଚେନ୍ନାଇ ଏସବୁକୁ ଯାଉଥିବା ବିମାନ ବିଳମ୍ବ ହୋଇଛି ଏବଂ ଏଥିସହିତ ଗୋଆ, କୋଲକାତା ଆଉ ଗୁଆହାଟୀକୁ ବି ଯେଉଁ ବିମାନର ଉଡ଼ାଣ ସକାଳୁ ଥିଲା, ତାର ମଧ୍ୟ ବିମାନ ବିଳମ୍ବ ହୋଇଛି। ପ୍ରାୟ 2ରୁ 2.5 ଘଣ୍ଟା ଧରି ବିମାନ ବିଳମ୍ବ ହୋଇଛି, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୁହୁଡ଼ି ଭୁବନେଶ୍ୱରରେ ଘେରି ରହିଛି। ତେଣୁ ଯେହେତୁ ଘନ କୁହୁଡ଼ିର ଆସ୍ତରଣ ରହିଛି, ସେଥିପାଇଁ ବିମାନ ଉଡ଼ାଣକୁ ବିଳମ୍ବ କରାଯାଇଛି। କିନ୍ତୁ ବଡ଼ କଥା ହେଲା, କୌଣସି ବିମାନ ବାତିଲ ହେଇନାହିଁ। ଗତକାଲି ସମାନ ଧରଣରେ ଅନେକ ବିମାନ ବିଳମ୍ବ ହୋଇଥିଲା, କିନ୍ତୁ ଗତକାଲି ଦୁଇଟି ବିମାନକୁ ବାତିଲ କରାଯାଇଥିଲା। କିନ୍ତୁ ଆଜି ଯଦିଓ ଘନ କୁହୁଡ଼ି ଅଛି, କୁହୁଡ଼ିର ଆସ୍ତରଣ ରହିଛି, ତଥାପି ବିମାନଗୁଡ଼ିକୁ ସୁରକ୍ଷା ଦୃଷ୍ଟିରୁ ବିଳମ୍ବ କରାଯାଇଛି। ଯେହେତୁ ଭିଜିବିଲିଟି ନାହିଁ, ଭଲରେ ଦେଖାଯାଉ ନାହିଁ, 50 ମିଟର ତଳକୁ ହ୍ରାସ ହୋଇଛି ଦୃଶ୍ୟମାନ ଦୂରତା, ତେଣୁ ବିମାନଗୁଡ଼ିକୁ ବିଳମ୍ବ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ବିମାନ ବାତିଲ ହେବାର ସୂଚନା ନାହିଁ।
ମାନେ ଦେଇଛୁ ନା ନାଇଁ, ହଁ କି ନାହିଁ? ହ୍ୟାଲୋ।
ଭୁବନେଶ୍ୱର ବିମାନ ବନ୍ଦରରୁ ଘନ କୁହୁଡ଼ି ପାଇଁ ବିମାନ ଉଡ଼ାଣ ଭରିପାରୁନାହିଁ ଏବଂ ବିମାନ ଉଡ଼ାଣ ନ ଭରିବାରୁ ବର୍ତ୍ତମାନ ଅନେକ ବିମାନ ବିଳମ୍ବ ହୋଇଛି। ଆଉ ଯେଉଁଥିପାଇଁ ବିମାନ ବିଳମ୍ବ ହୋଇଥିବାରୁ ଘଣ୍ଟା ଘଣ୍ଟା ଧରି ଯାତ୍ରୀମାନେ ବିମାନ ବନ୍ଦରରେ ଅପେକ୍ଷା କରିଛନ୍ତି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ମନୀଷା। ମନୀଷା, ଗତକାଲି ବି ବିମାନ ଉଡ଼ାଣ ଭରି ପାରିନଥିଲା, ଆଜି ବି ଅନେକ ବିମାନ ବିଳମ୍ବ ହୋଇଛି।
ଦେଖନ୍ତୁ, ଗତକାଲି ଭଳି ଆଜି ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ସ୍ଥିତି ଲାଗିକି ରହିଛି। ଭୁବନେଶ୍ୱର ବିମାନ ବନ୍ଦରରେ ଯାହା ଦୃଶ୍ୟମାନ ଦୂରତା ରହିଥିଲା, ପାଖାପାଖି 50 ମିଟରରୁ କମ ରହିଥିଲା, ଯାହା ଆଇଡିଆଲ ଦୂରତା ବର୍ତ୍ତମାନ ସମୟରେ କୁହାଯାଉଛି। ବିମାନଟିଏ ଉଡ଼ିବା ପାଇଁ 550 ମିଟରରୁ ଅଧିକ ଯଦି ରନୱେର ଡିଷ୍ଟାନ୍ସରେ ଆପଣଙ୍କର ଦୃଶ୍ୟମାନ ଦୂରତା ନ ରୁହେ, ତେବେ ବିମାନଟି ଉଡ଼ିବା ସୁରକ୍ଷିତ ନୁହେଁ। ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ କିଛି ବିମାନକୁ ବିଳମ୍ବିତ କରାଯାଇଛି। ଯଦିଓ କୌଣସି ବିମାନ ବର୍ତ୍ତମାନ ସମୟରେ କ୍ୟାନସେଲ ହେଇନାହିଁ ବା ସମ୍ପୂର୍ଣ୍ଣ ବାତିଲ ହେଇନି, କିନ୍ତୁ ପାଖାପାଖି 10ରୁ 11ଟି ବିମାନ ଯାହା ଦିଲ୍ଲୀ, ଚେନ୍ନାଇ ଏବଂ ହାଇଦ୍ରାବାଦ ଏଇଭଳି କିଛି ସ୍ଥାନକୁ ଯେତେବେଳେ ଗସ୍ତ କରିବାର ଥିଲା, ସେ ବିମାନ ଗୁଡ଼ିକ 2ରୁ 2.5 ଘଣ୍ଟା ପର୍ଯ୍ୟନ୍ତ ବିଳମ୍ବ ରଖାଯାଇଛି। ସକାଳ 6:30 ଯୋଉ ବିମାନ ଗୁଡ଼ିକ ଥିଲା, ତାକୁ 8:30 କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଆଉ କିଛି ସମୟ ତାକୁ ବିଳମ୍ବିତ ରଖାଯାଇଛି ବା ବିଳମ୍ବ କରାଯାଇଛି। ବିଳମ୍ବିତ ଯୋଉ ବିମାନ ଗୁଡ଼ିକ ରହିଛି, ସେଥିରେ ଗୋଆର ଗୋଟିଏ ଫ୍ଲାଇଟ୍ ରହିଛି, କୋଲକାତାର ରହିଛି, ଗୁଆହାଟୀର ରହିଛି, ଜୟପୁର, ଦିଲ୍ଲୀ, ହାଇଦ୍ରାବାଦ, ଚେନ୍ନାଇ ଏଇ ସବୁ ବିମାନ ଗୁଡ଼ିକ ବର୍ତ୍ତମାନ ସମୟରେ ବିଳମ୍ବିତ ରହିଛି। ତେଣୁ ଗତକାଲି ଏବଂ ତା ପୂର୍ବ ଦିନ ମଧ୍ୟ ଏହିଭଳି ସ୍ଥିତି ଲାଗିକି ରହିଥିଲା। ସକାଳ ସମୟରେ ରାଜଧାନୀ ଭୁବନେଶ୍ୱରରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି ଏବଂ ଦୃଶ୍ୟମାନ ଦୂରତା କିଛି କିଛି ସ୍ଥାନରେ 30 ମିଟର ମଧ୍ୟ ହେଇଯାଉଛି। ତେଣୁ ଏହି ସମୟରେ ବିମାନ ଉଡ଼ାଣ କୌଣସି ପକ୍ଷରେ ବି ସୁରକ୍ଷିତ ନୁହେଁ, ଯେହେତୁ ରନୱେ ବିଲକୁଲ ବି କ୍ଲିୟର ହେଇପାରୁନାହିଁ ଏବଂ ବିମାନ ଉଡ଼ାଣରେ ଗୋଟିଏ ବଡ଼ ସମସ୍ୟା ଦେଖାଦେଇଛି। ତେଣୁ ଯାତ୍ରୀମାନଙ୍କୁ ବିମାନ ବନ୍ଦରର କର୍ତ୍ତୃପକ୍ଷଙ୍କ ତରଫରୁ ଇଏ ଅନୁରୋଧ ମଧ୍ୟ ବର୍ତ୍ତମାନ ସମୟରେ କରାଯାଇଛି, ନିଜ ଫ୍ଲାଇଟର ଟାଇମିଂ ସେମାନେ ଦେଖିବେ ଆପରେ ବା ଯେଉଁଠି ବୁକିଂ କରିଛନ୍ତି ସେଠି ନିଜର ଫ୍ଲାଇଟର ଷ୍ଟେଟମେଣ୍ଟ ବା ଷ୍ଟାଟସକୁ ଚେକ୍ କରିବେ। ଚେକ୍ କରିବା ପରେ ଘରୁ ସେଇ ଅନୁସାରେ ହିଁ ପ୍ରସ୍ଥାନ କରନ୍ତୁ, କାରଣ ଘନ କୁହୁଡ଼ିକୁ ଆଖି ଆଗରେ ରଖି କିଛି ବିମାନ ବିଳମ୍ବିତ ରହୁଛି ମଧ୍ୟ ବର୍ତ୍ତମାନ ସମୟରେ। ପ୍ରଜ୍ଞା।
ଯେମିତି କହୁଥିଲେ ଯେ ଘରୁ ବାହାରିବା ପୂର୍ବରୁ ବିମାନର ଷ୍ଟାଟସକୁ ଚେକ୍ କରନ୍ତୁ, କାହିଁକିନା ଯେହେତୁ ଭୁବନେଶ୍ୱରରେ ଘନ କୁହୁଡ଼ି ରହୁଛି ଆଉ ଏ କୁହୁଡ଼ି ଆଗାମୀ 4 ଦିନ ପାଇଁ ମଧ୍ୟ ଯେହେତୁ ଅଛି, ତେଣୁ ଯେଉଁମାନେ ବି ବିମାନ ଯାତ୍ରା କରିବାକୁ ଯୋଜନା ରଖିଛନ୍ତି ଆଗାମୀ 4 ଦିନ ଭିତରେ, ସେମାନେ ସକାଳୁ ବା ରାତିରୁ ହିଁ ବିମାନର ଷ୍ଟାଟସକୁ ବାରମ୍ବାର ଯାଞ୍ଚ କରନ୍ତୁ, କାହିଁକିନା ଘନ କୁହୁଡ଼ି ପାଇଁ କୌଣସି ବି ସମୟରେ ବିମାନ ବିଳମ୍ବ କିମ୍ବା ବାତିଲର ଆପଣଙ୍କ ପାଖକୁ ନୋଟିଫିକେସନ ଯାଇପାରେ। ସେଥିପାଇଁ ଘନ କୁହୁଡ଼ି ପାଇଁ ଯେହେତୁ 4 ଦିନ ଯାଏଁ ଏଭଳି ଆଲର୍ଟ ଜାରି କରାଯାଇଛି, ତେଣୁ 4 ଦିନ ଯାଏଁ ସତର୍କ ରହିବା ପାଇଁ ମଧ୍ୟ ଏ କରାଯାଇଛି। ମନୀଷା ଏନେଇକି ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ତେବେ ମନୀଷା, ବହୁତ ବହୁତ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଇଥିବାରୁ। ଆସିବା ପରବର୍ତ୍ତୀ ଖବରକୁ।